ପିଣ୍ଡଦାନ ମହାପୁଣ୍ୟ। ସେଥିପାଇଁ ଆଜି ପବିତ୍ର ବାରୁଣୀରେ ଯାଜପୁର ଦଶାଶ୍ୱମେଧ ଘାଟ ପୁଣ୍ୟତୋୟା ବୈତରଣୀ ନଦୀରେ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ ବାରୁଣୀ ସ୍ନାନ କରିଛନ୍ତି। ଏଥିସହିତ ଅନେକ ଶ୍ରଦ୍ଧାଳୁ ବୈତରଣୀ ନଦୀ କୂଳରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ଏହି ଇତିହାସ ବର୍ଣ୍ଣିତ ଏବଂ ପୁରାଣ ପ୍ରସିଦ୍ଧ ବାରୁଣୀ ସ୍ନାନ ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଭକ୍ତ ଯୋଗ ଦେଇଛନ୍ତି। ବିଶ୍ୱାସ ରହିଛି, ବୈତରଣୀ ନଦୀ ଗଙ୍ଗା ନଦୀର ଅନ୍ୟ ଏକ ରୂପ। ତେଣୁ ଆଜିର ଦିନରେ ଏଠାରେ ସ୍ନାନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ ବୋଲି ଧରାଯାଏ। ସେଥିପାଇଁ ଅନେକ ଭକ୍ତଙ୍କ ଭିଡ଼ ଏଠି ଦେଖିବାକୁ ମିଳିଛି। ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ଭିଡ଼ ଲାଗିଛି ଏହି ପୀଠରେ। ଏହି ଅବସରରେ ଅନୁଷ୍ଠିତ ମେଳା ଆସନ୍ତା 7 ଦିନ ଧରି ଚାଲିବ। ଏଥିପାଇଁ ଯାଜପୁର ପୌର ପ୍ରଶାସନ ପକ୍ଷରୁ ବିଭିନ୍ନ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ବୁଡ଼ ପକାଇ ଅନେକ ଶ୍ରଦ୍ଧାଳୁ ପିଣ୍ଡଦାନ କରିଛନ୍ତି। ସେହିପରି ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ କଳାବୁଦାର ବାମପାର୍ଶ୍ୱରେ କୁଳୁ କୁଳୁ ନାଦ କରି ବହିଯାଇଛି ପବିତ୍ର ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀ। ଏହି ନଦୀ କୂଳରେ ଅବସ୍ଥିତ ଦେବଦେବ ମହାଦେବ ବାବା ଉତ୍ତରେଶ୍ୱରଙ୍କ ମନ୍ଦିର। କେଉଁ କାଳରୁ ଏହି ଚିତ୍ରୋତ୍ପଳା ନଦୀ ଗଙ୍ଗାଠାରୁ 100 ବର୍ଷ ବଡ଼ ହୋଇଥିବାରୁ ଶ୍ରଦ୍ଧାଳୁମାନେ ପବିତ୍ର ବାରୁଣୀ ତିଥିରେ ବୁଡ଼ ପକାଇଲେ ପୁଣ୍ୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଆଜିର ଦିନରେ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରି ଶ୍ରାଦ୍ଧ ଦେଲେ ସେମାନେ ମୋକ୍ଷ ପାଇଥାନ୍ତି ବୋଲି ଏହି ଦିନ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ନଦୀ କୂଳରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇ ବୁଡ଼ ପକାଇ ଏଠାରେ ଥିବା ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିଥାନ୍ତି।
ନା, ବଂଶୀଧର କର। ମୁଁ ହିଞ୍ଜିଳିଘାଟରୁ ଆସିଛି। ଆମର ସପରିବାର ସହିତ, ଆମ କୁଟୁମ୍ବ ସହିତ, ଆମର ବନ୍ଧୁବାନ୍ଧବ ସହିତ ଆମେ ଆସିଛୁ ଏବଂ ଏଇ ଯେଉଁ ମହାବାରୁଣୀ ବୈତରଣୀରେ ପୁଣ୍ୟ ସ୍ନାନ ପାଇଁ ଆଜି ଆସିଛୁ ଏବଂ ଏଠି ସ୍ନାନ କରି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମର ପିଣ୍ଡଦାନ କରିକି, ପିତୃପୁରୁଷମାନଙ୍କର ପିଣ୍ଡଦାନ କରିକି ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଆମର ପୂର୍ଣ୍ଣ ଆମର ପାପ ମୋକ୍ଷ ପାଇଁ ଆମେ ଏଠି ଆସିଛୁ ଏବଂ ପାପ ମୋକ୍ଷ କରିକି ପିଣ୍ଡଦାନ କରିକି ଆଜି ଫେରି ଯାଉଛୁ। ଆଉ ସମସ୍ତ ଆୟୋଜକ ବହୁତ ଭଲ ଅଛି, ଆୟୋଜନ ବହୁତ ଭଲ ଅଛି। ସରକାରଙ୍କ ତରଫରୁ ଏବଂ ଆଉ ଆମର ବ୍ୟବସ୍ଥାପକ ମଧ୍ୟରୁ ଯାହା କିଛି ହେଇଛି ସବୁ ଭଲ ହେଇଛି। ଆଉ ଆମର ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୋର ଧନ୍ୟବାଦ, ବହୁତ ବହୁତ କୋଅପରେଟ୍ କରିଛନ୍ତି।
ଯାଜପୁରରୁ ସୁରେଶ କର ଏବଂ କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।